ହଳଦୀ ଗୁଣ୍ଡ ଦେଇଦେବା और थोड़ा सा ଚିଲି ପାଉଡ଼ର। और थोड़ा ଜିରା ପାଉଡ଼ର। ତ ଟିକେ ଭଲ ଭାବରେ ଭାଜି ନେବା। ତ ଭାଜିକି ଏବେ ପରଟା ବନେଇକି ଗରମ ଗରମ ଖାଇ ନେବା। ତ ଦେଖନ୍ତୁ, ଆମର ଭଜା ପୁରା ରେଡ଼ି ହେଇଗଲା, ସୁନ୍ଦର ବି ଦେଖାଯାଉଛି। ଆଉ ଟିକେ ଖାଲି ଆଳୁଟା ସିଝିନି, ତ ସିଝିଗଲେ ମୁଁ ଓହ୍ଲେଇଦେବି ଏବେ। ଯେହେତୁ ବିଟ୍ ଗୁଡ଼ା ପଡ଼ିଛି, ତ ରେଡ଼୍ ରେଡ଼୍ ଦେଖାଯାଉଛି ମୋର ଭଜା। ତ ସାଙ୍ଗମାନେ, ଆପଣମାନଙ୍କ ସହିତ ମୁଁ କଥା ହେଇ ହେଇକି ମାନେ ଅଟାଟାକୁ ଚକଟି ସାରିଲିଣି, ଦେଖନ୍ତୁ। ଆଉ ଏଇପଟେ ତରକାରୀ ମୋର ବସେଇ ଦେଇଛି। ତ ଆଜି ସଣ୍ଡେ ଯେହେତୁ ମାନେ ମୁଁ ଜଲ୍ଦି ଟିକେ ଲେଟ୍ରେ ବି ଡେରିରେ ଉଠିଲି। ଆଉ ମାନେ ଆଜି ଡେରି ମାନେ ଶ୍ରୁତି ମାମାର ବି ଆଜି ଛୁଟି ଅଛି, ବୋଉଙ୍କର ବି ଛୁଟି ଅଛି, ତ ମୁଁ ସେଥିପାଇଁ ଲେଟ୍ରେ ବି ନାସ୍ତା ବି ବନଉଛି। ତ ଶ୍ରୁତି ମାମାକୁ ସୁଜି ଖୁଆଇଦେଲି ବନେଇକି ତାକୁ ସକାଳୁ। ଆଉ ଏବେ ମୁଁ ପରଟା ବନେଇବି ନା ରୁଟି ହେଲେ ଗୋଟେ ବନେଇବି। ଟିକେ ବନ୍ଧାକୋବି ସବୁ ମିକ୍ସ ଗୋଟେ ମାନେ ତରକାରୀ କରିଦେଇଛି। ତାପରେ ସଜନା ଶାଗ ଏଠି ଧୋଇକି ରଖା ହେଇଛି, କ'ଣ କରିବି ତାପରେ ପରେ। ଆଉ ଯେହେତୁ ମାନେ ଶ୍ରାବଣ ସୋମବାର ତ ଚାଲିଛି, ଯେହେତୁ ଆଉ ଅଛି ଗୋଟେ ସପ୍ତାହ, ତ କ'ଣ କରିବ ଆଉ ଖାଇବା ପାଇଁ ମାନେ ବିନା ଆଇଁଷରେ ଆଉ ଖାଇବା ପାଇଁ ଇଚ୍ଛା ହେଉନି। ତ ମୁଁ ଏବେ ସକାଳୁ ସକାଳୁ ଆପଣଙ୍କ ସହିତ କଥା ହେଉଛି, ତ ବ୍ଲଗ୍ ଏବେ ବି ଷ୍ଟାର୍ଟ ବନେଇଦେଲି। ଆଉ ତ କ'ଣ କରିବା, ମୋର ମାନେ ନ୍ୟୁ ଚ୍ୟାନେଲ୍ ମୋର ବ୍ଲଗ୍ କରୁଛି ଯେହେତୁ, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଟାଇମ୍ ତ ନାହିଁ ଏମିତି ବସିକି କଥା ହେବା ପାଇଁ, ତ କାମ କଲାବେଳେ ଏମିତି କଥା ହେଇକି ମାନେ କାମ କରି ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ଆପଣଙ୍କ ସହିତ କଥା ହେଇ ମୋର କାମ ସବୁ ସରିଗଲା ସକାଳୁ ସକାଳୁ। ଆଉ ଏଇଟା ଖାଲି ପରଟାଟା ଅଛି, ଆଉ ଏଇଟା ଅଛି ଖାଲି ବାକି। ତ ମୁଁ ଏଠି ପରଟା ବନେଇଦେଲି, ବୋଉ ହେକା ପାଇଁ ତଳକୁ ନେଇଥିଲି ଖାଇବା ପାଇଁ, ଗରମ ଗରମ ଯେହେତୁ ଖାଇବେ। ଆଉ ମୋର ଏଇଟା ହେଇଗଲା, ମୁଁ ଖାଇଦେବି ତାପରେ। ଆଉ ଶ୍ରୁତି ମାମା ଯଦି ଖାଇବା କଥା ଖାଇବ, ସେ ତ ସକାଳୁ ଖାଇଥିଲା ଯେହେତୁ ସିମେଇ ସୁଜି। ତ ସାଙ୍ଗମାନେ ଦେଖନ୍ତୁ ଆମର ସଜନା ଶାଗ। ଆଉ ଏଇଟା ବୋଉ ପୁରା ଧୋଇ ଧୁଆକି ବାଛିକି ଆଣିକି ରଖିଛନ୍ତି। ମୋର ସରିଲା ନାସ୍ତା, ଭାତ ସବୁ ବସେଇଦେବି, ତ ଶାଗ ଭାଜିଦେବି, ଡାଲି ଫାଲି କ'ଣ ଗୋଟେ କରିଦେବି। ଆଉ ତ ସାଙ୍ଗମାନେ, ଆଜି ତ ସକାଳୁ ସକାଳୁ ପାଗ ମାନେ ବହୁତ ଥଣ୍ଡା ଥଣ୍ଡା ପାଗ ବି ଅଛି, ଆଉ ମେଘୁଆ ପାଗ ବି କରିଛି ବୋଧେ ବାହାରେ। ରାତିରୁ ତ ବହୁତ ସାରା ବର୍ଷା ବି ହେଇଥିଲା ଯେହେତୁ। ଆଉ ଆମର ଏଠି ଛାତରୁ ପୁରା ପାଣି ପଡ଼ିକି ପୁରା ଘର ସାରା ସବୁଆଡ଼େ ଚାରିଆଡ଼େ ପାଣି ହେଇଥିଲା। ତ ଦେଖନ୍ତୁ, ଆମର ଏଇ ସାଇଡ଼୍ରେ ମୁଁ ଝରକାରେ କେତେ ବଢ଼ିଆ ଦେଖିଲି। ଏଠି ଆମର ଗେଟ୍ ଛାଡ଼େ ଯେହେତୁ ଏପଟେ ଦେଖାଯାଏ ପାଣି ସବୁ। ଏଇଟା ଆମର ଝରକା, ଦେଖନ୍ତୁ ରାସ୍ତା ଯାଇଛି ଏଠି ତଳେ। ତ କେତେ ବଢ଼ିଆ ଗଛ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏଠି ଘର ଭିତରଟା ଯେହେତୁ ଟିକେ ଅନ୍ଧାର ଦେଖାଯାଉଛି। ତ ଦେଖନ୍ତୁ, ଏଇଟା ହେଉଛି ଆମର ରାସ୍ତା। ତ ଦେଖନ୍ତୁ, ଗାଡ଼ି ଆସୁଛି ଆମର। ତ ଶ୍ରୁତି ମାମା, ଚାଲନ୍ତୁ ଦେଖିବା କ'ଣ କହୁଛନ୍ତି ଶ୍ରୁତି ମାମା। ଆଉ ଏଇଟା ହେଲା ତା ପାଉଁଜି, ଦେଖନ୍ତୁ। ଏଇଟା ତା ପାଉଁଜି। ମୋତେ ମୁଁ ରୋଷେଇ କରୁଛି ତ ସେ ପାଉଁଜି ଆଣିକି ପିନ୍ଧିକି ମାନେ ପିନ୍ଧିବା ପାଇଁ ମୋତେ ପୁରା କହୁଛି। ଏଇଟା ନାହିଁ ତମ ଏଇଟା ପୁରୁଣା ପାଉଁଜି। ଏଇଟା ପୁରା ସେ ନେଲ ପଲିସ୍ ଲଗେଇ ହେଇଛି ପାଦରେ ଆଉ ହାତରେ ଦେଖି। ମା ରୂପା ଚୁଡ଼ି ପିନ୍ଧିଦେଇଛନ୍ତି ଶ୍ରୁତି ମାମା। ଆଉ ଏଇଟା ଦେଖି। ତ ଶ୍ରୁତି ମାମା ଟିକେ ଦେଖେଇଦେଲ ପାଉଁଜି, ଚମକ ଛେଲ କରିଦେଲ ଟିକେ।
ଛମ ଛମ ବାଜ ତାଳ ଗୁଡ଼ ବାଜନ କୋଟି ଅଟା ହେରେ ମନ ପୁରା ପାଗଳ।
ମା, ଏତେ ଗୀତ ତ ପୁରା। ସାଙ୍ଗମାନେ ଦେଖନ୍ତୁ, ସେ ମୁଁ ରୋଷେଇ କରୁଥିଲି, ମୋତେ ଆସିକି ପୁରା ପାଉଁଜି ପିନ୍ଧିବି କହିଲା। ଆଉ ତାର ରୂପା ଚୁଡ଼ି ଥିଲା ସବୁ, କହିଲା କି ମୋତେ ଜଲ୍ଦି ବାହାର କରିକି ଦିଅ, ତ ମୁଁ ଏବେ ପିନ୍ଧିବି। ତାର ଗୋଟେ ଖୁସି, ଆଜି ସଣ୍ଡେ ଯେହେତୁ ଅଛି, ସେ ତାର ଖେଳୁଛି ଖାଲି। ଆଉ ମୁଁ କହିଲି ତାକୁ ପାଠ ପଢ଼ିବା ପାଇଁ, ମୁଁ ପାଠ ପଢ଼ିବିନି କହୁଛି। ତ କ'ଣ କରିବି, ମୁଁ ବି ମୋର ଟିକେ କାମ ସାରିଦିଏ ତା ଭିତରେ। ହଉ ଚାଲନ୍ତୁ ସାଙ୍ଗମାନେ, ଖାଇଦେବା ଏବେ। ସତୀ ମାମା, ଖାଇବୁ ଲୋ? କୁଆଡ଼େ ଗଲ? ହଁ, ତ ଦେଖନ୍ତୁ, ଆମର ଛାତ ଉପରେ ଏଇଟା ଗଛ ଗୋଟେ ଲଗା ହେଇଛି। କ'ଣ ଗୋଟେ ବୋଉ ଆଣିକି ମେଡ଼ିସିନ ଗଛ ଲଗେଇଛନ୍ତି। ଆଉ ଚାଲ, କ'ଣ ହେଲା କି? ଚାଲ ଖାଇବା, ଚାଲ ଟିକେ। ଖାଇବନି କି? ତ ମୁଁ ଟିକେ ସଫା କରିଦିଏ ରୋଷେଇ ଘର। ଏପଟ ସେପଟ ରୋଷେଇ କରିକି ସବୁ ବାସନ ଗୁଡ଼ା ଏପଟେ ସେପଟେ ପଡ଼ିଯାଇଛି। ତ ଏଇଠି ଥାକରେ ମୁଁ ରଖିଦେବି ଟିକେ ଏଇଟାକୁ, ତାପରେ ପରେ କଥା ହେବା। ଦେଖନ୍ତୁ, ମୋର ଏବେ କାମ ସରିଗଲା ଆଉ ମୁଁ ଏବେ ଟିକେ ଖାଉଛି ଆଣିକି। ଦେଖନ୍ତୁ, ଟିକେ ରାଗ ରାଗ ହେଇଯାଇଛି। ଭଲ ଲାଗୁଛି ଟେଷ୍ଟ, କିନ୍ତୁ ରାଗ ଲାଗୁଛି। ଯେହେତୁ ବୋଉ ଖାଇଥିବେ କି ନାହିଁ କେଜାଣି, ରାଗୁଥିବେ ନହେଲେ ମୋତେ ଆଜି। ଆକ୍ଚୁଆଲି କଞ୍ଚା ଲଙ୍କା ଗୁଡ଼ା ଛେଚିକି ଦେଇ ଦେଇଥିଲି, ତାପରେ ଗୁଣ୍ଡ ଟିକେ ଦେଇ ଦେଇଥିଲି, ସେଥିପାଇଁ ରାଗ ଲାଗିଯାଇଛି। ଲଙ୍କା ଆକ୍ଚୁଆଲି କମ୍ ରାଗ ଥିଲା, ଯେହେତୁ ମୁଁ ଭାବିଲି ରାଗ ହେବନି, ଦେଖିଲା ବେଳକୁ ରାଗ ଲାଗୁଛି। ସେଥିପାଇଁ ମାଆଙ୍କୁ ଡାକିଲେ ଖାଇବା ପାଇଁ, ତ ସେ ତଳକୁ ପଳେଇଲା। ଆଉ ମା, ସୁତି ମାମା କେମିତି କାନ୍ଦୁଛି ଦେଖ। ମାମା, କ'ଣ ହେଲା ଲୋ? ଆ ତ ଦେଖନ୍ତୁ, ସୁତି ମାମା କେମିତି କାନ୍ଦୁଛି। ଆଉ ମାମାଉ ମାମାଉ ମାମାଉ, ଏଇଠି ବେଡସିଟ୍ ପକେଇବା ଆଉ ଶୋଇବା ହେଲା। ଚାଲ ସୁତି, ଆଜି ବେଡସିଟ୍ରେ ତୁ ତୁ କରିଦେଇଛୁ ନା? ବେଡସିଟ୍ ତୁ ତୁ କରିଦେଇଛୁ ନା ମାମା? ମା, ସୁତିର ନୂଆ ଚୁଡ଼ି ଦେଖି ଏମା ସୁନ୍ଦର ଦେଖାଯାଉଛି ତ। ୱାଓ। ଶ୍ରୁତି ମାମା, ତୋତେ ନିଦ ହଉଥିଲା ପରା? ଆଁ, ତମକୁ ନିଦ ହଉଥିଲା ପରା? ଜଲ୍ଦି ଆସ। ବାପା ସାଙ୍ଗରେ ଗେମ୍ ଦେଖୁଛି ଶ୍ରୁତି ମାମା, ଦେଖନ୍ତୁ। ଆଉ ସେ ବି ଶିଖୁଛି ସବୁ ହେଠୁ। ଦେଖି ଦେଖି, କ'ଣ ଗେମ୍ ଦେଖୁଛୁ ଦେଖି। ଆମର ଏଇଟା ହେଲା ଲଞ୍ଚ ଖାଇବା। ଦେଖ ଟିକେ, ଆହୁରି ବଞ୍ଚିଛି, ଖାଇଦିଅ। ମୋର ହାତକୁ ରଖୁ ନାନୀ, ଭଜା ଖାଇବ କି? ତ ଏଇଟା ହେଲା ଆମର ଆମ୍ବୁଲ ଚଟଣି, ଆଉ ଏଇଟା ଆମର ତରକାରୀ ଆଳୁ ବାଇଗଣ, ଏଇଟା ଭଜା, ଏଇଟା ଡାଲି ଆଉ ସଜନା ଶାଗ। ଖାଇବା ଏବେ।